ହାଇ, ନମସ୍କାର, welcome to my YouTube channel. ତ ମୁଁ ଆପଣମାନଙ୍କ ପାଇଁ ପୁଣି ଗୋଟେ ନ୍ୟୁ ଭିଡ଼ିଓ ନେଇ ଆସିଗଲି। ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ଯେ ଆପଣମାନେ ସବୁ ଭଗବାନଙ୍କ ଦୟାରୁ ଭଲରେ ଥିବେ। ତ ଭିଡ଼ିଓରୁ ଆସିଛନ୍ତି ଯେତେବେଳେ ସ୍କିପ୍ କରନ୍ତୁ ନାହିଁ, ଫୁଲ୍ ଭିଡ଼ିଓ ଦେଖନ୍ତୁ। ବହୁତ ମଜାଳିଆ ଭିଡ଼ିଓ ଅଛି, ଫୁଲ୍ ଭିଡ଼ିଓ ଦେଖନ୍ତୁ। ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ ଆଉ କମେଣ୍ଟ କରନ୍ତୁ। କମେଣ୍ଟ ନିହାତି କରନ୍ତୁ ଭାଇମାନେ, ନିହାତି କରନ୍ତୁ। ତ କମେଣ୍ଟ କଲେ ହିଁ ଆମେ ଜାଣିପାରିବା ନା ଆମେ ଭିଡ଼ିଓ ଭଲ କରୁଛେ କି ଖରାପ କରୁଛେ। ଭଲ ଯଦି ଅଛି ତ ଆହୁରି ଭଲ କରିବା, ଆଉ ଖରାପ ଯଦି ଅଛି ଆପଣଙ୍କର କମେଣ୍ଟ ଦେଖିକି ଆମେ ନିହାତି ସୁଧାରିବା ପାଇଁ ଚେଷ୍ଟା କରିବା। ତ ଚାଲନ୍ତୁ, ଆଜି ଘରେ ସବୁ କ'ଣ ହେଉଛି ଦେଖିବା। ଦେଖନ୍ତୁ, ଆମ ଡିଜାଇନ ମିସ୍ତ୍ରୀ ରୁମ୍ ପୁରା ତାଡ଼ି ପକେଇଛନ୍ତି। ସେ କିସ ଯେ ଡିଜାଇନ କରିବେ ତ ତାଡ଼ି ପକେଇଛନ୍ତି। ଓଇ, ଦେଖନ୍ତୁ, ହାଇ କରିଦିଅ ସେଇ, ହାଇ କରିଦିଅ। ମୁଡ୍ ନାହିଁ, ସେ ଶୋଇକି ଉଠୁଛି ନା ଏବେ, ତାର ମୁଡ୍ ନାହିଁ। ଏଇ, ତମେ ବସିଛ କ'ଣ ପାଇଁ?
ନା, ସେପଟେ ଡାକରା ପଡିଛି, ଯିବି କାମ କରିବା ପାଇଁ।
ଯାଆନ୍ତୁ।
ସାରା କାମ ଚାଲିଛି ଆଜି। ବ୍ଲକ ତ ତମର ଡ୍ୟୁଟି ଆଜି, ବ୍ଲକ କରିବ ତମେ। ଆମେ ତ କାମ କରିବା। ହଁ, ଆମେ ଯାଉଛୁ।
ଦେଖନ୍ତୁ, ଏଠି ସବୁ ବାପା ମା ପୁରା ଖୋଳି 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 ତାଡ଼ି ପକାଉଛନ୍ତି।
ଖୋଳି ଖୋଳି ତାଡ଼ିବୁ, ନିହାଲ କରିନେବୁ ବାପା।
ଆଉ ବାପା କହିଲେ ଆମ ପାଇଁ ପୁରା ପକ୍କା କରିଦଉ ଚାରିଆଡ଼େ ହେଲା। ଦେଇକି ସବୁ ଆଡ଼େ ପକ୍କା କଲେ ତ ଆମର ପଇସା ସରିଯିବ, କାହିଁକିନା ଆମର ବେଶୀ ପଇସା ନାହିଁ ନା। ତ ଲାଷ୍ଟରେ ଥାଳି ଧରିକି ବସିବା ପାଇଁ ଯିବେ। ତ ଥାଳି ଧରିକି ଥାଳି ଧରିକି ଯେତେବେଳେ ବସିବେ, ପ୍ଲିଜ୍ ଭାଇମାନେ, ଆପଣମାନେ ବେଶୀ ତ ଦେଇତେ ହବନି, ଟଙ୍କାଟେ ନହେଲେ 50 ପଇସା ଟିକେ ଦେଇଯିବେ।
ଥାଳି ଧରି ଥାଳି ଧରି ବସି ହଉଛି ଆମର ସୁମି ହେଲା, ତାରିକି ଦବ ହେଲା କି? ତାରିକି ଦବ ଟଙ୍କାଟେ ଟଙ୍କାଟେ 50 ପଇସା ଯାହା ପାରିବ ଦେବେ ଆଉ।
ଇଏ ହେଲା ଫୁଲଖରି। ଫୁଲଖରି।
କର୍ମ ଗୋଟେ କର୍ମକୁ ତ ଆଶା ନାହିଁ, ସେ ଆମକୁ ହିଁ କଷ୍ଟ ହବ।
ହଁ, ଆମମାନେ ତ ଖାଲି ବସି ବସି ଖାଉଛେ, ତମମାନେ ସବୁ ତାଡ଼ି ପକଉଛ।
ନା।
ତାର ଦିନ ତ ସରିବ।
ଦେଖନ୍ତୁ, ଆମର ଫାଇନାଲି ସେଣ୍ଟରିଂ ପାଟା ଖୋଲା ଆଜି ସରିଗଲା, ସରିଗଲା, ସାରି ଦେଇଛେ।
ଆସନି କଥାଟା ଆଗରେ।
ସାରି ଦେଇଛେ। ଆମ ଟ୍ୟାଲେଣ୍ଟେଡ କୁକୁଡ଼ାକୁ ଦେଖନ୍ତୁ, ସିଏ ଏବେ ଗାଡ଼ି ଚଲେଇବାର ବ୍ୟସ୍ତ ଅଛି। ଆପଣଙ୍କର ଘରେ କୁକୁଡ଼ା ମାନେ କେହି ଗାଡ଼ି ଚଲାନ୍ତି? ଦେଖନ୍ତୁ, ଆମ କୁକୁଡ଼ା ଗାଡ଼ି ଚଲାଉଛନ୍ତି। ଚଲେଇବେ ସେ ଏବେ, ସେ ବସିଲେ ତ ଚଲେଇବେ। କ'ଣ କରୁଛ? ଆଁ? ଦେଖନ୍ତୁ, ଆମ ଜେଜେମା ବହୁତ ପରିଶ୍ରମୀ ଲୋକ। ତ ଚିପ୍ସ ପଡ଼ୁଥିଲେ ପଡ଼ିଥିଲା ତ ଆସ୍ତେ ଆସ୍ତେ ଗୋଟେ ଗୋଟେ କରିକି ଉଠଉଛନ୍ତି ବେଲାରେ ପୁଣି। ଓଇ ଓଇ ଓଇ, ସାଇ କାଇ? ସାଇ, ସାଇ, ସାଇ କାଇ? ପୁରା ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ପୁରା ରେଡି। କାଡ଼େ ଯିବ କି? ଏଇ ଜଣକ ଆମ ସାନ କାକି ମାନେ ସେଦିନ ୟା ଆଗ ଭିଡ଼ିଓର ଦେଖିଥିଲେ ଯେ ମୁଁ ଫୁଲ ପୁଆ ନେଇକି ଆସିଥିଲି, ତ ମୋ ପାଖରୁ ସବୁ ନେଇଛନ୍ତି। ମାନେ ଆମ ଘରେ ଲଗେଇବା, ତାଙ୍କର ଛାତରେ ଲଗେଇ ଦେଇଛନ୍ତି। ଚାଲ ଦେଖିବା କେଇଠି ଲଗେଇଛନ୍ତି। ଏଇଠି ପୁରା ପୁଆ ଲଗେଇ ଦେଇଛନ୍ତି। ଏଇଟା ଗୋଟେ, ଏଇଟା ଗୋଟେ। ବେଶୀ ମୁଁ ମିଛ କଥା କହିଥିଲି ଯେ ସବୁ ନେଇନାହାନ୍ତି, ମାତ୍ର ଦୁଇଟା ନେଇଛନ୍ତି ସେ। ତାଜା ତାଜା ପୁରା ଗେଣ୍ଡୁ ଫୁଲ ଗଛ। ଆପଣମାନେ ଭାବୁଥିବେ ଆମେ ଏଇ ଜାଗାକୁ ଆସିଛେ ମାନେ ନିହାତି ପେଡ଼ା ଖାଇବା ପାଇଁ ଆସିଛେ, କିନ୍ତୁ ନା, ଆଜି ଆମେ ପେଡ଼ା ଖାଇବାନି। ଆଜି ଆଉ ଗୋଟେ ଜିନିଷ ତୋଳିବା। କ'ଣ ତୋଳିବା?
ଭଣ୍ଡା।
ଭଣ୍ଡା, କଦଳୀ ଭଣ୍ଡା। ଯା। ଏଇ କଦଳୀ ଭଣ୍ଡା ହେଇଛି ଦେଖ। ଏଇଟାକୁ ଆଜି ଆମେ ତୋଳିବା। ତୋଳିବା ତ ସାଇ? ସାଇ ତୋଳିବା? ସାଇ ତୋଳିବା? କାଲି ଖାଇବା, ଆଜି ତୋଳିବା, କାଲି ଦ୍ୱିପହର ବେଳେ ଖାଇବା ହେଲା। ଦେଖନ୍ତୁ, ଆଉ ଗୋଟେ କଦଳୀ କାନ୍ଦି ଆହୁରି ଥିବ, ଆହୁରି କେତେ ଭିତରେ ଥିବ, ଆଉ ବହୁତ ହେଇଛି। ହଁ, ସେଇଠି ଗୋଟେ ହେଇଛି ଦେଖ। ଏ ମା ପୁଅ ପେଡ଼ା ଖାଇବା ଚୁରୁଣିକୁ ଦେଖ। କାଲି ମୋତେ କହିଥିଲେ ପେଡ଼ା ଖାଇବା ଚୁରୁଣି, ଆଜି ୟା ମା ପୁଅକୁ ଦେଖ କିସ କରୁଛ ସେ ବଣ ଭିତରେ ମା ପୁଅ। ଓଇ।
ଆସିଛୁ ଯେତେବେଳେ ସେ କଷି ଗୁଡ଼ା ଦିଟା ନହେଲେ ତୋଳିଆ।
ମୁଁ ତୋଳିନି, ଜାଣିରେ ଦେଖି ତୋଳିନି।
ନା, ନାହିଁ।
ପାଚିଲା ପାଚିଲା ଦେଖି।
ପାଚିଲା ନାହିଁ, ସିଏ ମୋ ପାଖରେ ରହୁନି।
ଅଛି।
ସାଇ ପେଡ଼ା ଖାଉଛି ଦେଖ। ସାଇ, ସାଇ, କିସ ଖାଉଛ? କିସ ଖାଉଛ କୋଉଠୁ ବାବା? ଏଇ ପୁରା ପେଡ଼ା ଖାଇ ବହୁତ ଖାଉଟିଆ ଲୋକଟା।
ଏଇଟା।
ଆହୁରି ଗୋଟେ କଥା କାନ୍ଦି ଏଇ ଦେଖ। ନହେଲେ ସେ ପେଡ଼ା ତୋଳିକି ନେଇ ଆସିଛି। ଏଇ ଦେଖ, ସିଏ ବି ଖାଉଛି। ଏଇ ସିଏ ଆହୁରି ମାନେ ଦିଟା ଖାଉଛି, ମତେ ଗୋଟେ ଦେଇଛି, ୟାକୁ ଗୋଟେ ଦେଇଛି। ପେଡ଼ା ନା ସାଇ ପୁଣି ନେଇଛି। ଦେଖ, ସାଇ ଗୋଟେ ସେଇଟା ଯେ ଖାଇଥିଲା ଫିଙ୍ଗି ଦେଇଛି, ତ ଏଇଟା ପୁଣି ନେଇଛି। ଦେଖ, ଫାଇନାଲି ଆମେ ପେଡ଼ା।
ମନେ ଅଛି ଏଇଟା ତୋ କଥା।
ସାଇ, ସାଇ, ପେଡ଼ା ଖାଉଛ? କଟ ପେଡ଼ା ଖିଚୁଡ଼ି ଖାଉଛ? କିସ ଖାଉଛ? କିସ ଖାଉଛ? ସବସ୍କ୍ରାଇବ କରିଦିଅ, ସବସ୍କ୍ରାଇବ କରିଦିଅ।
ଫାଇନାଲି ମୋ ହାତକୁ ଫୋନ୍ଟେ ଆସିଲା। ଆକ୍ଚୁଆଲି ବ୍ଲଗ୍ ସେ ବହୁତ ବନ୍ଦ ହେଲା କି ମୁଁ ଚାହୁଁଛି ଯେ ମୁଁ କିଛି ବ୍ଲଗ୍ ବନେଇବି ନା କ'ଣ, ଆଉ ଏକା ବ୍ଲଗ୍ ବନେଇଲେ ଭଲ ଲାଗିବ ତ ଦୁଇ ଜଣ ବ୍ଲଗ୍ ବନେଇଲେ ଭଲ ଲାଗିବ। ତ ଏବେ ଦୁଇ ଜଣ ପାଖରେ ଅଛେ, ଦେଖିବା। ଏବେ ହେଉଛି ଆମର ଯେ ଫୁଲ ଗଛ ଘେନି ଆସିଥିଲୁ ଆମର ବାଲେଶ୍ୱରରୁ। ହଁ, ମୁଁ ଜାଣିଛି, ତମେ ମୋଠୁ ଡେଙ୍ଗା, ମୁଁ ଜାଣିଛି ବହୁତ।
ସମସ୍ତେ ଦେଖ।
ହଁ, ଚାଖଣ୍ଡେ।
3 ଫୁଟ କହିଥିଲେ। ମୁଁ ବହୁତ ଡେଙ୍ଗା ହେଇଯାଇଛି। ଘରକୁ ବାହାରିକି ପଳେଇ।
ନିହାତି ନିହାତି। ସେଦିନ କେତେ ଠିଆ ହେଇଛି ସେ, ମାନେ ଇଟା ମାନେ ଇଏ ପଡ଼ିଛି, ତାପରେ ଇଟା ପଡ଼ିଛି, ତାପରେ ଛିଡ଼ା ହେଇଛି ସେ। ବହୁତ ଢେଙ୍ଗା ସେ ହେଲା କି ମୁଁ ତଳେ ଠିଆ ହେଇଛି, ଛିଡ଼ା ହେଇଛି। ଚାଲ ଦେଖିବା ସେ ଫୁଲ ଗଛ ଗୁଡ଼ା କେମିତି ହେଇଛି ହେଲା କି, ପାଣି ଫାଣି ଦେଇଛନ୍ତି କି ନାହିଁ, ମାରି ଦେଇଛନ୍ତି ହେ ଦେଖିବା। ଆଉ ପାଣି ଦେଇକି ମାନେ ପାଣି ନ ଦେଇଥିଲେ ଗଛ ଯଦି ମରିଯାଇଥିବ, ଏମାନଙ୍କୁ ସମସ୍ତଙ୍କୁ ମୁଁ ପୁରା ଗୁଡେଇ ଗୁଡେଇ କାମୁଡ଼ିବି, ଠିକ୍ ଅଛି? ଚାଲ ଦେଖିନେବା ଗଛ ଗୁଡ଼ା କେମିତି ଅଛି। ଆକ୍ଚୁଆଲି କାମୁଡ଼ିବା କଥା ମାନେ ମୁଁ ଆଗରୁ ବହୁତ ଗଛ ଆଣିଥିଲି, ବହୁତ ଗଛ ହେଲା କି, ସେଗୁଡ଼ା ସବୁ ମରିଯାଇଛି। କିଏ ଛେଳି ଖାଇଯାଇଛି, କାହାର ସେ ଗୋରୁ ଖାଇଯାଇଛି, କୁକୁଡ଼ା ବାହି ଦେଇଛନ୍ତି, ଆଉ ଏମିତି ଆଉ ସବୁ ହେଇଛି। ଆଉ ଚାଲ ଦେଖିବା। ଏବେ ଏଇଠି ସୁମି ଲଗେଇଛି ହେଲା କି। ସୁମି, ତୁମେ ଲଗେଇଛ ନା କିଏ ଲଗେଇଛି? କିଏ ଲଗେଇ?
ଏଇ ଗେଣ୍ଡୁ ଫୁଲ ଗଛ ଗୁଡ଼ା ମା ଲଗେଇଛନ୍ତି।
ହଁ।
ଆଉ ଏଇ କଲରା ଗଛ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ନଅଟା କଲରା ଗଛ ଅଛି। ଏଗୁଡ଼ା ତମ ବଡ଼ ଭାଉଜ ଆଉ ମୁଁ ଲଗେଇଛି।
ତ ଏଇ ଫୁଲ ଗଛଟା କ'ଣ ମରିଗଲା ନା କଣ? ଝାଉଁଳି ଗଲା? ଆଉ ସେ ଫୁଲ ଗଛଟା
ଗୋଟେ ଭାଙ୍ଗି ହେଇଛି, ଦେଖୁଛ?
ଭାଙ୍ଗି ହେଇଛି ପୁରା।
କୁକୁଡ଼ା ଭାଙ୍ଗି ଦେଇଛି ବୋଧେ।
ଏହେ।
ତାକୁ ଲଗା ହେଇଛି।
ତ ଏଇ ଫୁଲ ଗଛ ଦେଖ, ଆହୁରି ଫୁଲ ଗଛ ଆମର ହେଇଛି ଦେଖ। ଇଏ ହେଉଛି ଆମର ଟଗର ଗଛ ଦେଖୁଥିବ ଆମ
ବାଇଗଣ ଧରିଛି, ଦେଖିବ ଆସ।
ହଁ, ଆମ ବାଇଗଣ ଗଛ ବାଇଗଣ ଧରିଛି।
ହେଇ।
ଏଇ ବାଇଗଣ।
ଦେଖିଛ?
ହଁ, ବାଇଗଣ। ଆହୁରି ଏଥିରେ ଦେଖ ତମେ, ସେଟା ବଡ଼ ଗଛ ଦେଖ, ଏଥିରେ ବାଇଗଣ ଧରିଛି, ଛୋଟ ଗଛ ଦେଖ, ଏଇ ଏଣ୍ଟ୍ରି ଗଛରେ ଧରିଛି, ଏଇଟା ହେଇ ଧରିଛି। ଆଉ ଦେଖ ଆମର ଗୟାକୋଳି ଗଛ।
ଏଇଟା ଫଳ ଆସିଥିଲା, କିନ୍ତୁ ଅଣ୍ଡିଆ ଖାଇକି ତାର ବେଣ୍ଡ ବଜେଇ ଦେଇଛନ୍ତି।
ହଁ, ଜୋର ଜୋର କୁହ। ଦେଖ, ଆମ ଘର ପୁରା ନିଜ ମାନେ ସେଟା ତ ଘର ସେପଟେ ବାଡ଼ିରେ ହେଲା କି, ତ ଏଇଟା ପୁରା ଘର ଆଗରେ ଦେଖ ପେଡ଼ା ଗଛ ଦେଖ। ତ ଆମର ଏଥିରେ ବି ପେଡ଼ା ହେଇଛି, କମ୍ ସମ୍ ପେଡ଼ା ହେଇଛି, ପେଡ଼ା ହେଇଥିଲା ବହୁତ ପେଡ଼ା ହେଇଛି। ଦେଖ, ଇଏ ହେଉଛି ଆମର ଗୟାକୋଳି ଗଛ, ଇଏ ହେଉଛି ଟଗର ଫୁଲ ଗଛ, ଇଏ ହେଉଛି ବଡ଼ ବଡ଼ ମନ୍ଦାର ଗଛ ହେଲା କି। ଆଉ ଇଏ ବି ମନ୍ଦାର ଗଛ, ଏଟା ବି ମନ୍ଦାର ଗଛ। ଏଇ ଦେଖ ଦେଖ ଦେଖ।
କାଲି ମାଛ।
ହଁ, ସିଆଡ଼େ ଚାଲ, ସିଆଡ଼େ ଚାଲ କହୁଛୁ। ଏଇ ଦେଖ, ଏ ହେଉଛି ପିଙ୍କ ମନ୍ଦାର, ଜାଣିଛ? ପିଙ୍କ ମନ୍ଦାର ଗଛ ଏଇଟା, ପିଙ୍କ ଫୁଲ ଫୁଟିବ ଆଉ ଦେଖୁଥିବ ପିଙ୍କ ଫୁଲ ହେଲା କି। ମୁଁ ଆଣି ଲଗେଇଥିଲି 5ଟା 7ଟା ଆଣିଥିଲି, ଏଇ ଗୋଟେ ହିଁ ବଞ୍ଚିଛି ହେଲା କି, ଆଉ ସବୁ ମରିଯାଇଛି। ତ କାଲି ଏଇ ଗଡ଼ିଆରେ ଆମର ମାଛ ଧରା, ମଟର ବସିଛି, ତ ପାଣି ଶୁଖା ଚାଲିଛି, ମାଛ ଦେଖୁଛ କେମିତି ଖେଳୁଛନ୍ତି, ଦେଖୁଥିବ, ଦେଖନ୍ତୁ କେମିତି ଖେଳୁଛନ୍ତି ସେ ମାଛ। କାଲି ଏଥିରେ ଚିଙ୍ଗିଡ଼ା ଆଉ ଯେତିକି ପହଣା ଅଛି ଧରାଯିବ, ଠିକ୍ ଅଛି। ତ ଦେଖ, ଆଉ ଆମର ଗଛ ଦେଖ, ଆମ ବାଡ଼ିରେ ଆଜି ନଡ଼ିଆ ଗଛ, ନଡ଼ିଆ ଗଛ, ଏ ହେଉଛି ଗୁଆ ଗଛ, ଏ ଦେଖ ଜାମୁକୋଳି ଗଛ, ଜାମୁକୋଳି ନା ଜାମୁରୁଳି କୁହନ୍ତି? ଜାମରୁଳ, ହଁ, ଜାମରୁଳ, ଜାମରୁଳ, ଜାମରୁଳ। ଏ ହେଉଛି ଆମର ଜାମରୁଳ ଗଛ, ଆଉ ଏ ନଡ଼ିଆ ଗଛ।
ଏ ହଉଛି ଆମର ତୁଳସୀ ଗଛ।
ହେଇ ତୁଳସୀ ଗଛ, ବଡ଼ ତୁଳସୀ।
ଆପଣ କେବେ ତୁଳସୀ ଗଛ ଦେଖିନଥିବେ?
ନା।
ତୁଳସୀ ଗଛ।
ହଁ, ତମ ଘରକୁ ଆସି ଦେଖିବା ପାଇଁ ସେମାନେ ହେଲା କି। ଆଉ
ଆଉ ସୁଜୁନା ଡାଟା।
ସୁଜନା ଗଛ କାହିଁ? ହଁ, ସୁଜନା ଗଛ। ଆଉ ଗୋଟେ ଗଛ ଦେଖ ଆମର ପୁରା।
ନା ନା, ଏଇ ଗୋଟେ ଗଛକୁ ଭଲସେ ଦେଖିମି। ରୁହ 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 ରୁହ।
କୋଉ ଗଛ ଦେଖିବ?
ରୁହ, କ୍ୟାମେରା ମତେ ଖାଲି ଦେଖିବା ତମେ।
ହଁ, ଚାଲ, କ'ଣ ଦେଖିବା ଚାଲ। କଣ୍ଟା ପଡ଼ିଛି, ସେଣ୍ଟରିଂ କଣ୍ଟା ଖୋଲା ହଉଛି ତ ଜଣା ପଡୁଛି କଣ୍ଟା ଫଣ୍ଟା ପଡ଼ିଛି ଗୋଟା। ହଁ, କ'ଣ ଦେଖିବ?
ସେଦିନ ମୁଁ ପାଣି ଦେଇଥିଲି ବୋଲିକି।
ହଁ, ତାର ରେଜଲ୍ଟ ନା କ'ଣ?
ଦିଟା, ତିନିଟା, ଏଇଟା ଫୁଟିବ, ଏଇଟା ଫୁଟିବ ଆହୁରି।
ତାର ରେଜଲ୍ଟ ନା କ'ଣ?
ୟେସ୍।
ହାତ କୋଉଟା କୋଉଟା?
ତିନିଟା ପୁରା ଫୁଟିଛି।
ହଁ।
ଏଇଟା ଟିକେ ଫୁଟିଛି, ଟିକେ ବେଶୀ ଫୁଟିଛି।
ହଁ। ହୁଁ।
ଏଇଟା ତାଠୁ ଛୋଟ ଫୁଟିଛି। ଆଉ ସବୁ ଆଉ ତିନିଟା କର ହେଇଛି।
ହୁଁ। ତ ଫୁଟିବ ସେଗୁଡ଼ାକ ହେଲା, ଫୁଟିବ ଦେଖୁଥିବେ। ତ ଏ କି ମାନେ କି ଗୋଲାପ ମୁଁ ବି ଜାଣିପାରୁନି, ଭଲ ଲାଗୁନି ହେଲା କି। ଏ କୋଡ଼ି ଭଳିଆ ଟିକେ ଜଣା ପଡୁଛି, ଛେତେଡ଼ି ହେଉଛି କେମିତି ଗୋଲାପ ଏମିତି ଛେତେଡ଼ି ଜାଣିଛ ତ, ଆମେ ଛେତେଡ଼ି ହେଉଛୁ। ତ ୟାର ଭିଟାମିନ୍ ସର୍ଟ କି ଯାହା ହଉ, ତ ଛେତେଡ଼ି ହେଉଛୁ।
ଆକ୍ଚୁଆଲି ଆମ ଘର ମାର ତିନିଟା ପୁଅ।
ହୁଁ।
ଆଁ ତମେ ଜଣେ,
ହୁଁ, ଆଉ 2 ଜଣ।
ଭାଇ ତ ଆସିଥିଲେ, ଆପଣମାନେ ଦେଖିଛନ୍ତି।
ହୁଁ।
ଆଉ ଆମ ସାନ ପୁଅକୁ ତ ଦେଖିଛନ୍ତି।
ହଁ।
ଆହୁରି ଛୁଆ ଅଛନ୍ତି ମାଙ୍କର, ଆସନ୍ତୁ ଦେଖିବା।
ଏଥିରେ କି
ଏଇଥିରେ ହିଁ ତ ମାଙ୍କର ଛୁଆ ଅଛନ୍ତି।
ବ୍ଲର ବ୍ଲର ଆସୁଛି ହେଲା କି, କ୍ୟାମେରା ଫୋକସ୍ କରି ହେଉନି। ଦେଖୁଥିବେ, ଏଇ ଦେଖ କେତେ ଗୁଡ଼ାକ କୁକୁଡ଼ା ଛୁଆ ହେଇଛି ଆମର। ଆହୁରି ଯେ 2ଟା ଆଜି ମରିଗଲେ।
ଆକ୍ଚୁଆଲି ହେଲା, ଶୁଣ, ଦେଖାଅ ଦେଖ।
ହୁଁ।
ଏଇ ବଡ କୁକୁଡ଼ା,
ହଁ ଭାଇ।
ଏଇ ବଡ କୁକୁଡ଼ାଟା ହେଲା ମାଙ୍କ ଛୁଆ।
ହଁ।
ଆଉ ଯୋଉ ଛୋଟ ଛୋଟ ଗୁଡା ମାଙ୍କର ନାତି ଆଉ ନାତୁଣୀ।
ହୁଁ। ମାନେ ତମ ଯା କହୁଛୁ, ତମ ନଣଦ ଆଉ ଇଏ ଦେଉର।
ନାହିଁ, ନା, ମାଙ୍କର ନାତି ନାତୁଣୀ ଯେ।
ହଁ, ନାତି ନାତୁଣୀ, ଓହୋ। ହଁ, ତା ପୁତୁରା ଆଉ ଝିଆରୀ ଆଉ।
କୋଉ ଦେଖ, ଏଇ ଛୁଟା ହେଇଛି।
ହୁଁ।
ଏଇ ଦେଖ, ଛୁଟା ହେଇଛି, ମାନେ ଏଇଟା ତା ଉପରେ ଚାପିଛି ତ।
ହୁଁ। ଛୁଟା ହେଇଛି, ତା ଗୋଟେ ଗୋଡ଼ ପଡ଼ିଯାଇଛି କେତେ ଦିନ ହେଲା କି ଛୁଟା ହେଇଛି, ଛୁଟା କୁକୁଡ଼ା ଛୁଆ। ଠିକ୍ ଅଛି, ରଖିଦିଅ ରଖିଦିଅ। ଛୁଟା କୁକୁଡ଼ା ଛୁଆ ରଖ ଏଇଟାକୁ। ତ ଦେଖୁଥିବେ ପୁରା ସେଣ୍ଟରିଂ କଣ୍ଟା ଖୋଲା ସରିଯାଇଛି ହେଲା କି, କେବଳ ସେ କଣ୍ଟା ଗୁଡ଼ା କାଟା ଯାଉଛି। କଣ୍ଟା କାଟି ସାରିଲା ପରେ ଆମର ସେପଟେ ତ ତଳି ଢଳି ଚାଲିଛି, ସେ ଦୁଆର ମୁହଁ ପାଖରେ ତଳି ଢଳି ଚାଲିଛି। ଚାଲ।
ଆଜି ଚୁଲି ତିଆରି ହେଇଥିଲା ଦେଖିଥିଲେ ତ, ଆଜି ଆମେ ଏଥିର ରୋଷେଇ କରିକି ଖାଇଛେ। କଣ କଣ ରୋଷେଇ କରିଛୁ କହିଦିଅ।
ତ ସେଦିନ ହଉଛୁ ଦେଖିଥିଲେ ସମସ୍ତେ, ମୋ ଜେଜେମା ତିଆରି କରୁଥିଲେ, ସମସ୍ତେ ଦେଖିଥିଲେ। ତ ଆଜି ସେ ସେଇ ଚୁଲିରେ ଆଜି ହିଁ ଆମର ରୋଷେଇ ହେଇଛି ହେଲା କି। ଯଦି ରୋଷେଇ ହେଇଛି କ'ଣ, ଭାତଟେ ହେଇଛି, ଡାଲିଟେ ହେଇଛି, ଆଉ ନିରାମ ବଡ଼ିଟେ କଷା ହେଇଛି, ସୋୟାବିନ୍, ଯାକୁ ସୋୟାବିନ୍ କୁହନ୍ତି, ସୋୟାବିନ୍ଟା କି
ବାଇଗଣ ଭଜା, ପୋଟଳ ଭଜା, ଓଉ ଚଟଣି,
ହେଇଛି। ଆଉ ଏଗୁଡ଼ା ଖାଇଛେ। ଆଉ ଆଜି ତ ଆମ ସୋମବାର ପୁରା ପୁରା ନିରାମିଷ, ବିନା ପିଆଜ ରସୁଣ ତରକାରୀ।
ବିନା ପିଆଜ ରସୁଣ ତରକାରୀ ଆମର।
ଆଜି ସୋମବାର ଆମର ପୁରା ନିରାମିଷ, ଠିକ୍ ଅଛି। ତ ହଁ, ଆଉ ରାଇତାଟା ହେଇଥିଲା ନା?
ଓଉ ରାଇତାଟା ଆମର ଆଜି ହେଇଥିଲା।
ହଁ, ଆଉ ରାଇତା ହେଇଥିଲା। ଆଉ କ'ଣ ହେଇଥିଲା?
ବାଇଗଣ ଭଜା, ପୋଟଳ ଭଜା, ଡାଲି, ସୋୟାବିନ ଆଳୁ ତରକାରୀ ଆଉ ଓଉ ରାଇତାଟା ହେଇଥିଲା।
ହୁଁ। ହଁ। ହଁ। ହଁ।
ଆଉ ତା ସହିତ ଲୁଣ ବି ଟିକେ ଟିକେ ଦେଇଥିଲୁ।
ତେଲ ଦେଇଥିଲ? ତେଲ ଦେଇଥିଲ?
ତେଲ କିଛି ଭାତ ଦେଇଥିଲି ନା, ଭାତରେ ଖାଇବା ଦେଇଥିଲି ସେ।
ଓହୋ ଓହୋ, ଭାତରେ ଭାତରେ ଭାତରେ। ସେପଟେ କ'ଣ ପୁଣି ହଉଛି? କ'ଣ?
ଆମର କେତେ ଦୁର୍ଭାଗ୍ୟ ପଡୁଛି, ଟିକେ ଲାଇଟ୍ କୁ ଆସନ୍ତୁ ଭଲସେ କରନ୍ତୁ। ଇଏ ଯେ ଡିଜାଇନ ମିସ୍ତ୍ରୀ ଡିଜାଇନ ଏତେ କରିଦେଲେ ଯେ ଏଇ ନୂଆକୁ ଯାଇଥିବ ଏବେ।
ତଳି ଢଳି ପଡ଼ିଲା ହେଲା, ମାନେ ଦୁଆର ମୁହଁରେ ସେ କାଦ କାଦ ଜଣା ପଡୁଥିଲା, ତ ପୁରା ପକା ହେଲା ଆଉ।
ପୁରା ଡିଜାଇନ କରିଦେଇଛନ୍ତି। ଆଉ ଆମର ସେ ଯୋଉ ଟାଙ୍କିଟା ଦେଖିଥିବେ ନିହାତି, ଟାଙ୍କିର ସବୁବେଳେ ପାଣି ଆସୁଥାଏ ହେଲା, କିନ୍ତୁ ସେଟା ଆମ ଫଟା କପାଳ ମଟର ପୋଡ଼ିଯାଇଛି।
ହଁ। ହଁ।
ଆମ ଯିବା ଏବେ କଳକୁ ପାଣି ଆଣି ଟ୍ୟୁବୱେଲକୁ।
ଯା ଟିଏଲକୁ ପାଣି ନେଇକି ଘିନିକି ଆସ, ଦେନେ ମୁଁ ଏଇଠି ଅଛି। ଆଉ ଯାଅ ତମେ ଯାଅ, ଏକଟା ଯାଅ।
ନା, ଏବେ ଯିବାନି, ଏବେ ଯିବାନି।
ହଁ, ବେତାଇଶରେ ଗୁଡ଼ ପକେଇଦବ। ତାପରେ ଏବେ କରୁଣି ଅଛି, ସମାନ କରିଦବା।
ଡିଜାଇନ ମିସ୍ତ୍ରୀ ହେଲା, ଡିଜାଇନ କରିନାହାନ୍ତି ନା, ଆମେ ପାଦ ପକେଇକି ଡିଜାଇନ କରିଦବା।
ହଁ ହଁ। ହଁ। ହଁ, ତାପରେ ସେଠି କାଳି ଭାଇ ସେଇଠି ଅଛନ୍ତି, ଦେଖୁଥିବେ, ଏଇ କାଳି ଭାଇ ସେଇଠି ଅଛନ୍ତି, ଆସିକି ତମ ପିଠିରେ ସବୁ ପୋଖରୀ ଖୋଳିଦବ ହେଲା କି। ତ ଯାଅ ପାଣି ନେଇକି ଆସ, ଯାଅ।
ନା, ଏବେ ଟ୍ୟୁବୱେଲ ପାଖରେ ଭିଡ଼ ଅଛି ତ ଯିବାନି ଏବେ।
ତ ପରେ ଯିବ। ଆଉ ଏବେ ସୁମି ରାଗିକି ଶୋଇଛି ହେଲା କି, ମାନେ ଯେ ଯେମିତି ତାକୁ ମୁଁ କହୁଛି ଭିଡ଼ିଓ ଟିକେ ଏଣ୍ଡ କରି ଆସ, ସେ ରାଗିକି ଟିକେ ଶୋଇଛି। ଆସ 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 ଆସ।
ନା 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 ନା।
ଆସିବନି ତ? ହଉ ଠିକ ଅଛି, ନ ଆସ। ଆସିବନି ତ? ଆସିବନି ତ? ଆଁ, ଆସିବନି ତ? କହିଲି ଆଜି ସୁମି ପୁରା ରାଗିକି ପୁରା ହଁ ହେଲା କି, ତ ସେ ନିଆଁ ହେଇଯାଇଛି, ତ ସେ ରାଗୁ। ତାହେଲେ ଆମେ ଭିଡ଼ିଓଟାକୁ ଏଣ୍ଡ କରିଦେବା। ତ ଆସ ସାରେ, ହଉ ମାଲିକ ଆସ। ଆସିବନି? ଆସିବନି ତ? ଆଉ ଭିଡ଼ିଓ ଯଦି ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ନିହାତି କରନ୍ତୁ, ଠିକ୍ ଅଛି। ତ କହିବନି ତ କିଛି? କିଛି କହିବନି ତ? ହଁ, ଜୟ ଶ୍ରୀରାମ।